ଯେମିତି କହିଲି, ଆକୁ କଦଳି ବରା କୁହନ୍ତୁ, ପକୋଡ଼ା କୁହନ୍ତୁ କି ଚିପ୍ସ କୁହନ୍ତୁ, ସେ ସେଇ କଞ୍ଚା କଦଳୀର ଗୋଟେ ଆଇଟମ୍। ଦର୍ଶକ ବନ୍ଧୁ ନମସ୍କାର। ଆସନ୍ତୁ ଆଜି ପ୍ରସ୍ତୁତ କରିବା କଞ୍ଚା କଦଳୀ ଚିପ୍ସ, ମସଲାଦାର କୁରକୁରା କଞ୍ଚା କଦଳୀ ଚିପ୍ସ। ତାକୁ ବରା କୁହନ୍ତୁ, ପକୋଡ଼ା କୁହନ୍ତୁ କି ଚିପ୍ସ କୁହନ୍ତୁ, ପାଖାପାଖି ସେଇଭଳିଆ ଟିକେ ମସଲାଦାର ଆଉ ଟିକେ ଡିଫରେଣ୍ଟ ରେସିପି। କଞ୍ଚା କଦଳୀ ଟିକେ ବଡ଼ ସାଇଜର ମୋଟା ମୋଟା ଆଣିବେ। ପ୍ରଥମେ କ'ଣ କରିବା, କଦଳୀକୁ କାଟିଦବା। ଏମିତି ଚୋପା ସହିତ କଦଳୀକୁ ଦୁଇ ଖଣ୍ଡ କରିଦିଅନ୍ତୁ। ଇଏ ହେଇଗଲା କଦଳୀ କଟା। ତାକୁ ଏବେ ସିଝେଇବା। ପ୍ରେସର କୁକର ନିଅନ୍ତୁ, କୁକରରେ ପାଣି ନେଇଯିବା। କଦଳୀ ନେଇଯାଆନ୍ତୁ। ଏବେ କଦଳୀକୁ ହାଇ ଫ୍ଲେମରେ ଦୁଇଟା ହୁଇସିଲ ପର୍ଯ୍ୟନ୍ତ ଆମେ ତାକୁ ବଏଲ କରିବା। ବେଶୀ ସିଝେଇବାନି, ନହେଲେ କଦଳୀ ପୁରା ନରମ ହେଇଯିବ। ଟିକେ ଟାଣ ରହିବା ଦରକାର। ଏବେ କଦଳୀରେ କିଛି ଲୁଣ ହଳଦୀ କିଛି ଆବଶ୍ୟକ ନାହିଁ, ସବୁ ପରେ ଆଡ୍ କରିବା। କଦଳୀକୁ ପାଣିରୁ କାଢି ଦିଅନ୍ତୁ। କଦଳୀ ଟିକେ ଥଣ୍ଡା ହଉ, ତାପରେ ତା ଚୋପା ଛଡେଇବା। ଏବେ ବହୁତ ଗରମ ଅଛି। କଦଳୀ ଥଣ୍ଡା ହେଇଗଲାଣି, ଆସନ୍ତୁ ସବୁ ଚୋପା ଛଡେଇଦବା। ସବୁ କଦଳୀ ଚୋପା ଛଡେଇ ଦେଲି। ଆସନ୍ତୁ ତାକୁ ରାଉଣ୍ଡ ସେପରେ ଛୋଟ ଛୋଟ ଖଣ୍ଡ କରିଦବା। ଏ ଦେଖନ୍ତୁ, ଏଇ ସାଇଜର କରିବେ। କଟା କଦଳୀକୁ ଗୋଟେ ବାଉଲରେ ନେଇଯାଆନ୍ତୁ। ସ୍ୱାଦ ଅନୁସାରେ ଲୁଣ ଆଡ୍ କରନ୍ତୁ, କିଛି ହଳଦୀ ଗୁଣ୍ଡ, ହାଲକା ଭାବରେ ତାକୁ ଗୋଳେଇ ଦିଅନ୍ତୁ। କଦଳୀ ନରମ ଅଛି, ଭାଙ୍ଗିଯିବ। ଏପଟେ ତେଲ ବି ଗରମ ହେଇଗଲାଣି। ଆସନ୍ତୁ କଦଳୀକୁ ଛାଣିବା। ଏ ଦେଖନ୍ତୁ, କଦଳୀ ହାଲକା ହେଇକି ଧୀରେ ଧୀରେ ଉପରକୁ ଉଠୁଛି। ହାଲକା ହାତରେ ତାକୁ ଉପର ତଳ କରିବେ।
କଦଳୀ ଏପଟେ ଫ୍ରାଏ ହେଉଥାଉ, ଆସନ୍ତୁ ଗୋଟେ ମସଲା ରେଡି କରିବା। ସେମ୍ ବାଉଲରେ ନେଇଯାଉଛି କିଛି ଦହି, ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଗରମ ମସଲା ପାଉଡର। ଦହି ପାଇଁ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଆକୁ ଭଲକି ଫେଣ୍ଟି ଦିଅନ୍ତୁ। ଏ ଦେଖନ୍ତୁ, ଏବେ ଆମେ କଦଳୀକୁ ପୁରା କୁରକୁରା କରିବାନି, ଏଇ ଅଧାରେ ଆକୁ କାଢ଼ିଦବା। କଦଳୀ ଆଉ ଥରେ ଛଣା ହବ, ତେଣୁ ଆମେ ଅଧାରୁ ହିଁ ତାକୁ କାଢ଼ିଦବା। ଇଏ ବି ପୁରା ଥଣ୍ଡା ହେଇଯାଉ। ଇଏ ପୁରା ଥଣ୍ଡା ହେଲା ପରେ ଯାଇକି ଆମେ ନେକ୍ସଟ ଷ୍ଟେପ୍ ଆରମ୍ଭ କରିବା। ଇଏ ଦେଖନ୍ତୁ, ଏବେ ଛାଣିକି ରଖିଥିବା କଦଳୀ ଥଣ୍ଡା ହେଇଗଲାଣି। ତାର ଆଉ ଗୋଟିଏ କାମ ଅଛି କରିବାକୁ। ଏ କଦଳୀକୁ ନେଇକି ଏମିତି ଗୋଟେ ଗ୍ଲାସରେ କିମ୍ବା ଆପଣ ଗୋଟେ ଗିନା ହଉ, ଯାହା ବି ହଉ, ଏମିତି ଟିକେ ଚାପି ଦେବେ। ଏମିତି। ଏ ସବୁ କଦଳୀକୁ ମୁଁ ପ୍ରେସ୍ କରିଦେଲି। ଏପଟେ ତେଲ ବି ଗରମ ଅଛି। ଏବେ ଆସନ୍ତୁ, ଯୋଉ ମସଲା ଗୋଳେଇକି ରଖିଛନ୍ତି ଦହି ମସଲା, ସେଥିରେ ଏ କଦଳୀକୁ ଡିପ୍ କରିବା ଆଉ ତାକୁ ଛାଣିବା। ଇଏ ଦେଖନ୍ତୁ, ଗୋଲ୍ଡେନ ବ୍ରାଉନ ହେଇଗଲାଣି, ତାକୁ କାଢ଼ିଦବା। ଇଏ ଦେଖନ୍ତୁ, କଦଳୀର ବରା ହଉ କି ପକୋଡ଼ା ହଉ, ଯାହା ବି ହଉ, ତାର ଡିସ୍ ଏବେ ରେଡି। ଆସନ୍ତୁ ପ୍ଲେଟିଂ କରିଦେବା। ଗୋଟେ ପ୍ଲେଟକୁ ନେଇଯିବା। ଟିକେ ଥଣ୍ଡା କରିବେ ଛାଣିଲା ପରେ, ଥଣ୍ଡା ହେଲେ ହିଁ ଟିକେ ଟାଣ ଲାଗିବ, ନହେଲେ ପୁତ ପୁତ ଲାଗିବ।
ପରେ ଟିକେ ଧନିଆ ପତ୍ର ଦେଇଦେବା। ଶେଷରେ ଟିକେ ଚାଟ୍ ମସଲା ସ୍ପ୍ରିଙ୍କଲ କରିଦିଅନ୍ତୁ। ଇଏ ନିଅନ୍ତୁ, ପ୍ରସ୍ତୁତ ହୋଇଗଲା କଞ୍ଚା କଦଳୀର ଗୋଟେ ଡିଫରେଣ୍ଟ ରେସିପି କଦଳି ବରା। ଯେମିତି କହିଲି, ଆକୁ କଦଳି ବରା କୁହନ୍ତୁ, ପକୋଡ଼ା କୁହନ୍ତୁ କି ଚିପ୍ସ କୁହନ୍ତୁ, ସେ ସେଇ କଞ୍ଚା କଦଳୀର ଗୋଟେ ଆଇଟମ୍। ଆଶା କରୁଛି କଞ୍ଚା କଦଳୀର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଧନ୍ୟବାଦ। ଗୋଟେ ଟେଷ୍ଟ କରିବା। ଉପର ଟିକେ କ୍ରିସ୍ପି ଲାଗୁଛି ଆଉ ଭିତର ସଫ୍ଟ ଅଛି, କିନ୍ତୁ ଟେଷ୍ଟି।